उड़ीसा पावन खंड के ସମ୍ବଲପୁର के वासियों, आप सबको କୈଳାସ ଖେର का प्यार भरा नमस्कार, जय जोहार। और କେମିତି ଅଛନ୍ତି? खुशी की बात यह है कि ସମ୍ବଲପୁର एक ऐसा ऐतिहासिक खंड, एक ऐसी ऐतिहासिक नगरी जिसको मां समलेश्वरी का धाम भी कहा जाता है और एशिया का सबसे लंबा जहां पर डैम बना है उसका नाम है हीराकुद डैम। ये एक ऐसी धरती है जी जो संबलपुरी वस्त्रों के लिए भी जानी जाती है। तो शिल्पकारों की ये नगरी है, कलाकारों की ये नगरी है और ये दिव्य धरती इस बार हम लोग आ रहे हैं 18 जनवरी को କୈଳାସ ଖେର और कैलासा साथ में लाइव इन कॉन्सर्ट में वर्ल्ड कप हॉकी वर्ल्ड कप के आयोजन पर हम आ रहे हैं और जगह का नाम है पीएचडी ग्राउंड, यानी पीएचडी फील्ड में आप सबके दर्शन करने। तो बहुत हम लोग एक्साइटेड हैं, आप सब भी एक्साइटेड होंगे। हम आपके लिए ये क्या क्या गाने वाले हैं वो तो एक सरप्राइज होगा, लेकिन अभी के लिए तेरी दीवानी दीवानी तेरी दीवानी दीवानी।
କୈଳାସ ଖେରଜି 17 ତାରିଖ ସନ୍ଧ୍ୟାବେଳେ ଆସୁଛନ୍ତି, 18 ତାରିଖ ତାଙ୍କର ପ୍ରୋଗ୍ରାମ୍ ଅଛି। ତେଣୁ ଆମେ ଆଶା କରୁଛୁ ବହୁତ ଲୋକ ଏଠି ଗ୍ୟାଦରିଂ ହେବେ। ପାଖାପାଖି ତ ଆମର ତ ପ୍ରତ୍ୟେକ ଦିନ 9,000 10,000 ଲୋକ ଏଠି ଗ୍ୟାଦରିଂ ହେଉଛନ୍ତି କି ତାଠାରୁ ଅଧିକ ହେଉଛନ୍ତି, କିନ୍ତୁ ସେଦିନ ଆମେ ଆଶା କରୁଛୁ ପାଖାପାଖି 20,000 କିମ୍ବା ତାଠାରୁ ଅଧିକ ଲୋକ ବି ହେଇପାରନ୍ତି। ତେଣୁ ସେ 20,000 ଲୋକ କେମିତି ଠିକ୍ ଭାବରେ ଦେଖିପାରିବେ ଏବଂ ଯେଉଁମାନେ ଗେଷ୍ଟ ଆସୁଛନ୍ତି ଠିକ୍ ଭାବରେ ଦେଖିପାରିବେ, ସେଥିପାଇଁ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଚାଲିଥିଲା ସେ ଷ୍ଟଲ୍ ଗୁଡ଼ାକ ମଧ୍ୟ ଉଠାଇ ଦେଉଛୁ। ତାପରେ ଯେହେତୁ ଲୋକ ମହୋତ୍ସବ ପ୍ରାୟ ସରିଆସିଛି, ତେଣୁ ତାର ଷ୍ଟଲ୍ ମଧ୍ୟ କିଛିଟା ଉଠାଇ ଦେଉଛୁ। ଚେୟାରର ବନ୍ଦୋବସ୍ତ ମଧ୍ୟ ଆହୁରି ବଢ଼ାଯାଉଛି, ଆଉ ଯେଉଁମାନେ ହେଉଛନ୍ତି ଗେଷ୍ଟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ କେମିତି ସୁବନ୍ଦୋବସ୍ତ ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ ପୋଲିସ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ସବୁ ଜିନିଷ ଆମେ ପ୍ରସ୍ତୁତ କରିଛୁ।
କେତେ ଲୋକ ଆଜ୍ଞା ସେଦିନ ଦେଖିବେ ମାନେ ବ୍ୟବସ୍ଥା ରହିବ ଏଠି?
ନା, ଏକ୍ଜାକ୍ଟଲି ତ ତାକୁ ଆକଳନ କରିହେବନି, ତଥାପି ଆମେ ଆଶା କରୁଛୁ ଯେ ହେଉଛି ମାନେ 20ରୁ 30,000 ଲୋକ ହେଉଛି ହେବେ ବୋଲି ଆମେ ଆଶା କରୁଛୁ। ସେଇ ଅନୁସାରେ
ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା? ସାଧାରଣ ଲୋକ ଯେଉଁ ଆସିବେ ଦେଖିବା ପାଇଁ, ଆପଣ ଭିଆଇପି ଜିଲ୍ଲା ପ୍ରଶାସନ ସବୁ କହିଲେ, ନର୍ମାଲ ଲୋକ ଆସିବେ କେମିତି ଦେଖିବେ?
ନର୍ମାଲ ଲୋକ ଯେଉଁମାନେ ଆମେ ପାଖାପାଖି 8-9 ହଜାର ଚେୟାର ରଖୁଛୁ, ଚେୟାରରେ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମର ବିଭିନ୍ନ ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ ହେଉଛି ଆମେ 5-6ଟା ଜାଗା ତାକୁ ଶୋ କରେଇବୁ। ଯେଉଁ ଡିଷ୍ଟାନ୍ସ ହେଇଯିବ ମେନ୍ ପେଣ୍ଡାଲଟା, ତେଣୁ ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ ଶୋ କରେଇବୁ। ତା ଛଡ଼ା ହେଉଛି ଯେହେତୁ ଏଇଟା ଛୋଟ ଜାଗାଟା ଅଛି ଏବଂ ଏତେ ଲୋକଙ୍କୁ କାପାସିଟି ଭିତରେ ଆମେ ଚେୟାର ଆରେଞ୍ଜମେଣ୍ଟ କରିବା ସମ୍ଭବ ନୁହେଁ, ତଥାପି ଆମେ 8ରୁ 10 ହଜାର ଚେୟାର ପକାଉଛୁ ଏବଂ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ବାହାରେ ଏମିତି ଯେହେତୁ ଦେଢ଼ ଘଣ୍ଟିଆ ପ୍ରୋଗ୍ରାମ୍ ଅଛି, ବାହାରେ ଛିଡ଼ା ହେଇକି ଦେଖିନେବେ।